ପ୍ରଦୂଷଣ ମୁକ୍ତ ଭାରତ ପାଇଁ ସାଇକେଲରେ ଭାରତ ଭ୍ରମଣ। ସାଇକେଲ ସାହାର୍ଯ୍ୟରେ ଭାରତ ଭ୍ରମଣ କରିବେ ଦମ୍ପତି। ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଚିନସୁରା ଅଞ୍ଚଳର ପ୍ରଦୀପ ବିଶ୍ୱାସ ଓ ସଙ୍ଗୀତା ବିଶ୍ୱାସ ଲୋକଙ୍କୁ ସଚେତନ କରିବା ଲକ୍ଷ୍ୟରେ ଭାରତ ଭ୍ରମଣରେ ବାହାରିଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଇକେଲରେ ସାରା ଭାରତ ପରିଭ୍ରମଣରେ ଗତ ଅକ୍ଟୋବର 27ରୁ ଚିନସୁରାରୁ ଯାତ୍ରା ଆରମ୍ଭ କରିଛନ୍ତି ଓ ସାଇକେଲରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲଦି ଦୁଇ ଜଣ ଦୈନିକ ପ୍ରାୟ 40 କିଲୋମିଟର ଯାତ୍ରା କରିବାର ଲକ୍ଷ୍ୟ ରଖିଛନ୍ତି। 16 ଦିନରେ 500 କିଲୋମିଟର ଅତିକ୍ରମ କରି ଶନିବାର ପୂର୍ବାହ୍ନରେ ସେ କୋଣାର୍କରେ ପହଞ୍ଚିଥିଲେ ଓ ଏଠାରେ ପହଞ୍ଚିବା ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି ବୁଲିବା ସହିତ ଜୀବନ କ୍ଷଣସ୍ଥାୟୀ ଓ ଏହାକୁ ମନଭରି ଉପଭୋଗ କରିବା ଦରକାର, ସୁସ୍ଥ ମନ ଓ ସୁସ୍ଥ ଶରୀର ପାଇଁ ସାଇକେଲ ଚାଳନାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ପରିବେଶ ପ୍ରଦୂଷଣ ମୁକ୍ତ ପାଇଁ ଏହି ସାଇକେଲ ଯାତ୍ରାର ଲକ୍ଷ୍ୟ ରଖିଥିବା କହିଛନ୍ତି ପ୍ରଦୀପ ଓ ସଙ୍ଗୀତା ଓ ଅପରାହ୍ନରେ ବେଳାମାର୍ଗ ଦେଇ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ବାହାରିଥିଲେ ଦମ୍ପତି।
मैं और मेरा पत्नी का नाम है संगीता, दोनों घर से निकल पड़े 27 तारीख को पिछले महीने का। हमारे पास बजट थोड़ा कम है, इसलिए साइकिल पे निकला। और ये साइकिल में निकलने के लिए जो एक मोटो है वो है तो साइकिल पूरा पॉल्यूशन फ्री होता है, इसलिए साइकिल को पकड़ा। और हमारा जो चैनल है यूट्यूब में उसका नाम है मातृभूमि लोकल। हम जो जहाँ जहाँ घूमते हैं वो लोकल बंदे के तरह हर चीज़ अंदाज कर पाते हैं। ये साइकिल में बहुत अच्छा लगता है। और हमारा दूसरा जो एक मोटो है वो है कि हमारा ज़िंदगी बहुत शॉर्ट है, इसको घूम लेना चाहिए, देख लेना चाहिए, मज़ा लेना चाहिए ज़िंदगी का। सिर्फ पैसा कमाना ही ज़िंदगी नहीं है, इसके अलावा भी और कुछ है ज़िंदगी में।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।